ହେଇଛି ଅଣ୍ଡା ଡିମ୍ବ ଝୋଳ, ଡିମ୍ବ ଶିଳା ମାଛ ଚଚଡ଼ା, ଆମ୍ବ।
ଅଣ୍ଡା ବର୍ତ୍ତମାନ ସିଝି ସାରିଛି। ତାପରେ ଅଣ୍ଡାକୁ ଛଡ଼େଇ ନେବା। ଦେଇ ଆମର ଛଡ଼ଉଛି ଅଣ୍ଡା। ଏପଟରେ ମସଲା, ଟମାଟୋ ଆଉ ଅଦା ରସୁଣ ପେଷ୍ଟ ରଖାହେଇଛି। ଆଳୁ ସିଝାଇକି ରଖାହେଇଛି। ଅଣ୍ଡା ଛଡ଼ା ଚାଲିଛି। ଅଣ୍ଡାକୁ ଭଲ ଭାବରେ ଛଡ଼ା ସାରିଲା ପରେ ତେଲ କଡ଼ା ପକାଇକି ଫ୍ରାଏ କରିନେବା ଅଣ୍ଡା ଟିକେ। ଅଣ୍ଡାକୁ ଭଲ ଭାବରେ ଭାଜି ନେବା ଭଲ ଭାବରେ। ଅଣ୍ଡା ଭଜା ସରିଯାଇଛି। ଏପଟେ ଆଳୁକୁ ଭଲ ଭାବରେ ଭାଜି ନେବା। ଆଳୁ ଭଜା ଚାଲିଛି। ଆଳୁ ଭଜା ହେଇ ଆସିଲାଣି। ଏବେ କଢ଼େଇ ଭଲ ଭାବରେ ଗରମ କରିନେବା। ପକାଇବା ତେଲ। ତେଲ ପରେ ପକାଇବା ଟିକେ ଜିରା, ଅଳ୍ପ କିଛି ଜିରା ପକାଇବା। ତାପରେ କଟା ହେଇକି ରଖା ହେଇଥିବା ଆଗରୁ ପିଆଜ ପକାଇବା। ତାକୁ ଭଲ ଭାବରେ ଭାଜି ନେବା, ଲାଲ କରି ଭାଜି ନେବା। ତାପରେ କିଛି ହଳଦୀ ଆଡ଼୍ କରିବା। ପିଆଜ ଆମର ହେଇ ଆସିଲାଣି, ଲାଲ ହେଇ ଆସିଲାଣି। ଏବେ ରଖା ହେଇଥିବା ମସଲା, ଟମାଟୋ ପକାଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। ମସଲାକୁ ଭଲ ଭାବରେ କଷିଦେବା। ଆଉ କିଛି ଦେବା ହଳଦୀ, କିଛି ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ବହୁତ ଜଲ୍ଦିରେ ଆମର ମସଲା ଭଲ ଭାବରେ କଷିଦେବା। ଏବେ ଟିକେ ଆମେ ମସଲାକୁ ଢାଙ୍କି ଦେବା। ଏ ମସଲାକୁ ସିଝି ଆସିବ। ମସଲାକୁ ଦେଖନ୍ତୁ, ବି ହେଇ ଆସିଲାଣି। ଆଉ ଆଗରୁ ରଖା ହେଇଥିବା ଅଣ୍ଡା ଆଉ ଆଳୁ ଭଜା ହେଇକି ରଖା ହେଇଥିବା ଆଳୁ ଅଣ୍ଡାକୁ ପକେଇକି ଭଲ ଭାବରେ କଷିଦେବା। ଏବେ ଆମେ ଅଣ୍ଡା କଷା ହେଇ ଆସିଲାଣି, ପାଣି ଆଡ଼୍ କରିବା। ପାଣି ଆଡ଼୍ କରି ଭଲ ଭାବରେ ତାକୁ 10-15 ମିନିଟ୍ ଆମେ ଫୁଟେଇବା। ହେଇଗଲା ଆମର ଅଣ୍ଡା ତରକାରୀ ତିଆର ହେଇଗଲା, ଅଣ୍ଡା ତରକାରୀ ରେଡ଼ି।
ଅଣ୍ଡା ଝୋଳ ବନା ହଉଛି। କେତେଟା ଅଣ୍ଡା ପକେଇଥିଲ? 10ଟା ନା?
ତୋ ରଖ, ମେଡିସିନ ଖାଇବୁ, ତୋ ଖର୍ଚ୍ଚ ପାଣି ଭଲ ମନ୍ଦ। ତୁ ବୁଢୀ ହେଲୁ, ତୁ ରଖ, ତୋ ପଇସା ମୁଁ କାହିଁ ନେବି? ଆଉ ନା ନା, ମୁଁ ତ ତୋତେ ଶାନ୍ତି ମନରେ ଦେନି, ମୋର ଅଶାନ୍ତିର ଦେଇନାହିଁ, ମୋ ଛୁଆଙ୍କୁ ମୁଁ ଦେନି। ମୁଁ ଚେଷ୍ଟା କରିନି, ମୁଁ ନେମି ବୋଲି ମାରିଲାଣି। କହିଲା, ତୁ ନେ 1000 ଟଙ୍କା, ତତେ ତ ଦେନି, ମୁଁ ଖୁସି ମନରେ। ସେଇଠି ପରା ମୁଁ କହିଲି, ମୋ ଝିଅକୁ 500 ଟଙ୍କା ଦେଇକି ମୁଁ ଜାଗାରେ କହିବି। ଏ ବାପା, ତୁ ଏଣିକି ପଳେଇ ଆସିବୁ। ହଁ, ସେ ଯିବା ଆସିବା କରିବ। ନା, ନା। ଭୋକ ହେଇଗଲାଣି, ତୁ ଖା। ଏଇଟା ତ ଫୁଟ
ନା।
ଆମର ଆଜି ଅଣ୍ଡା ହେଇଛି, ଅଣ୍ଡା ଡିମ୍ବ ଝୋଳ, ଡିମ୍ବ ଶିଳା ମାଛ ଚଚଡ଼ା, ଆମ୍ବ। ଭୋକ ହେଇଗଲାଣି।